ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ଆଜି ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। 1/8/2026 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ପାମରା ଗ୍ରାମରେ ଆଜି ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ଧୁମଧାମରେ ପାଳିତ ହେଲା ସମ୍ବଲପୁରୀ ଦିନ। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ଇଷ୍ଟଦେବୀ ମା ସମଲେଇଙ୍କର ପୂଜା ଅର୍ଚ୍ଚନା ହୋଇଥିଲା ଏବଂ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ବାର୍ଷିକ ଉପଲକ୍ଷେ ତାଙ୍କର ଫଟୋରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଅଗଷ୍ଟ 1କୁ ପ୍ରତ୍ୟେକ ବର୍ଷ ସମ୍ବଲପୁରୀ ଦିନ ଭାବରେ ସାରା ପଶ୍ଚିମ ଓଡ଼ିଶାବାସୀ ପାଳନ କରନ୍ତି। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଓ ଜନକ ଶ୍ରୀ ବହିଦାରଙ୍କର ଏହି ଦିନକୁ ସମ୍ବଲପୁରୀ ଭାବେ ମନେ ରଖିବା ପାଇଁ ପାଳନ କରାଯାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଗାଁର ଜିଲ୍ଲା ପରିଷଦ ଶ୍ରୀ ଅମିୟ କୁମାର ପ୍ରଧାନ ଏବଂ ସମ୍ମାନ ଅତିଥି ବଡ଼ଗାଁ ପୂର୍ବତନ ନାୟକ ସରପଞ୍ଚ ସମାଜସେବୀ ଶ୍ରୀ କେଶବ କରସେଲ, ପାମରା ଗ୍ରାମର ଗୌତିଆ ଶ୍ରୀ ସୁନ୍ଦରମଣି ରାଉତ, ଦାରଜମିଙ୍କର ଗ୍ରାମର ସରପଞ୍ଚ ଗୋବର୍ଦ୍ଧନ ହାହା ଅତିଥି ଭାବେ ଯୋଡ଼ି ହୋଇଥିଲେ। ଏହି ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀ ଟୋନିସ୍ ରୋହିଦାସ, କୋଷାଧ୍ୟକ୍ଷ କଳ୍ପନା ରୋହିଦାସ, ସମ୍ପାଦକ ଶ୍ରୀ ଦୁଷ୍ମନ୍ତ ଭୋଇ, ସହସମ୍ପାଦକ ପ୍ରଦୀପ କୁମାର ରାଉତ, ସହଯୋଗୀ ଜିତାରାଣୀ ପାଣିଗ୍ରାହୀ, ହେମା ମାଳିନୀ ନାୟକ, ବଳରାମ ରୁସେଟ ଉପସ୍ଥିତ ଥିଲେ। ପାମରା ଗ୍ରାମର ଅନେକ ଲୋକଙ୍କ ଆଜି କାର୍ଯ୍ୟକ୍ରମରେ ସମାଗମ ହୋଇଥିଲେ। ଏହି ସମ୍ବଲପୁରୀ ଦିନରେ 35 ଜଣ କଳାକାର ଆସି ନିଜର ସମ୍ବଲପୁରୀ ଗୀତ, ନାଚ, କବିତା, ଚିତ୍ରକଳାରେ ମନ ମୋହିଥିଲେ। ସୁନ୍ଦରଗଡ଼ ଭସ୍ମାରୁ ଆସିଥିଲେ କବି ଅର୍ଜୁନ ତଣ୍ଡିଆ, ପାମରା ଗାଁରୁ ରାନୀ ଗ୍ରୁପ, ସ୍ୱପ୍ନା ଗ୍ରୁପ, ସୃଷ୍ଟି ସାଧୁଆ, ପ୍ରିୟାଂଶୀ ଖିଲାରୀ, ଶ୍ରାବଣୀ, ବଡ଼ଗାଁରୁ ସୌମ୍ୟଶ୍ରୀ ପଣ୍ଡା, ଏହିପରି ଅନେକ ଜଣ ଭାଗ ନେଇଥିଲେ। ଅନୁଷ୍ଠାନ ତରଫରୁ ସଭିଙ୍କୁ ସମ୍ମାନ ପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହିପରି ସବୁ ବର୍ଷ ଧୁମଧାମରେ ସମ୍ବଲପୁରୀ ଦିନ ପାଳନ କରିବାକୁ ସଭିଙ୍କୁ ଅନୁଷ୍ଠାନ ତରଫରୁ ଜଣାଇଥିଲେ ଏବଂ ଆମର ସମ୍ବଲପୁରୀ କଳା ସଂସ୍କୃତି ପରମ୍ପରା ଆମର ପରିଚୟ, ଏହାକୁ କେମିତି ବଞ୍ଚାଇ ରଖିବା ଆମର ସଭିଙ୍କ ଦାୟିତ୍ୱ ବୋଲି ଅନୁଷ୍ଠାନ ସଭାପତି ଟୋନିସ୍ ରୋହିଦାସ କହିଥିଲେ ଏବଂ ସଭିଙ୍କୁ ଧନ୍ୟବାଦ ଦେଇଥିଲେ। ଟୋନିସ୍ ରୋହିଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୁହାର, ଜୟ ମା ସମଲେଇ। ମୁଇଁ କନିଷ୍ଠ ଦାସ, ସମ୍ବଲପୁରୀ କଲା ସଂସ୍କୃତି ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ। ଆଜ ଆମର ସମ୍ବଲପୁରୀ ଦିନ ପାଳନ ହେଉଛେ ଆମର ସମ୍ବଲପୁରୀ କଲା ସଂସ୍କୃତି ଅନୁଷ୍ଠାନ।
ସାର୍, ଆଜି ଯେ ଆପଣଙ୍କର ସମ୍ବଲପୁରୀ ଦିନ ପାଳନ ହେଲା, ଏ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଦେଖୁନ୍, ଆଜ ସାରା ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁରୀ ମୟ ହେଇଯାଇଛେ, ଯେନ୍ଟାକି ସମ୍ବଲପୁରୀ କଲଚର ଉପରେ, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାକେ ଉନ୍ନତିମୂଳକ କରବାର, ସମ୍ବଲପୁରୀକେ ବଞ୍ଚେଇ ରଖବାର ଆଉ ତାର ପ୍ରଚାର ପ୍ରସାର ଲାଗି ଆମର ସମ୍ବଲପୁରୀ ଦିନ ପାଳନ ହଉଛେ। ସାରା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ, ସବୁ ଜାଗାନେ ସମ୍ବଲପୁରୀ ଦିନ ପାଳନ ହଉଛେ। ତାର ମଧ୍ୟରୁ ଆମେ ଆମର ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ବି ସମ୍ବଲପୁରୀ ଦିନ ପାଳନ କରୁଛୁ।
ସାର୍, ଆଉ ଯେଉଁ ଲୋକମାନେ, ଯେଉଁମାନେ ଛୋଟ ଛୋଟ ଛୁଆମାନେ ଯେ ଆପଣଙ୍କର ଏଠି ପରିବେଷଣ କଲେ, ସେଥିରେ ଆପଣ ଛୁଆମାନଙ୍କୁ କାଣା କହିବାକୁ ଚାହୁଁଛନ୍ ଆଉ ଯୋଗଦାନ କରିଛନ୍ ଆପଣଙ୍କର ଅନୁଷ୍ଠାନରେ?
ବହୁତ ବହୁତ ଖୁସି ଲାଗିଲା, ଯେନ୍ଟାକି ସମ୍ବଲପୁରୀ ବାରେ ଆମର ଛୋଟ ଛୋଟ ଛୁଆମାନଙ୍କନୁ ଉତ୍ସାହିତ ଅଛେ। ସମ୍ବଲପୁରୀ ବାରେ ସେମାନେ ଜାନବେ ଆଉ ସମ୍ବଲପୁରୀ ନାଚ ଗୀତ, ଢୋଲ, ନିଶାନ, ତାସା, ବଜା ଗଜା, ଖାନ ପିନ୍, ପିନ୍ଧନ ଉନ୍ଧନ, ଏସବୁ ଆମର ଗୋଟେ କଲଚର, ଯେନ୍ଟାକି ଆମେ ନିଜକେ ଗର୍ବିତ କରସୁଁ। ଆମେ କହେମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଯେନ୍ଟା ଆମର ସ୍ଲୋଗାନ ଅଛି ସମ୍ବଲପୁରୀ ବାବଦେ, ସେଟା ସେମାନେ ଛୋଟ ଛୋଟ ଛୁଆନୁ ବଡ଼ ଯାକ ସବେ ଜାନବେ। ଆଉ ଏନ୍ତା ଇ ପ୍ରୋଗ୍ରାମ ହେବାର କଥା ସବୁ ଜାଗାନେ, ଆଉ ଛୋଟନୁ ବଡ଼ ଯାକ ସାମିଲ ହେବା କଥା, ଯେନ୍ଟାକି ଆଗକେ ଆଗଲି ଭବିଷ୍ୟତକେ ଯେନ୍ଟାକି ସମ୍ବଲପୁରୀ ବାବଦେ ଜାନିପାରବେ।
ଆଉ ଯେନ୍ମାନେ ନି ଆସି ସେମାନକେ ଆପଣ ମାନେ କାଣା କହିବେ?
ଦେଖୁନ୍, ଯେନ୍ମାନେ ନି ଆସି ତ ସେଟା ଅଲଗା କଥା। ସେମାନେ କେତେ ଲୋକ ଘରେ ଘରେ ବି ପାଳନ କରୁଥିବେ। ଆଉ ଏତିକି କହିବି ସବୁବେଳେ ଯେ ମନ ଦୁଃଖ ନାଇଁ କରବା କଥା। ସମ୍ବଲପୁରୀ ସମ୍ବଲପୁରିଆ ସଭ୍ୟ ତ ଘରେ ଘରେ ବି ସମ୍ବଲପୁରୀ ମାନବାର କଥା, ପିନ୍ଧନ ସବୁବେଳେ ଆମ ସମ୍ବଲପୁରୀକେ ବଞ୍ଚେଇ ରଖବା କଥା, ସବେ ସାଥ ଦେବାର କଥା।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ଅମିୟ କୁମାର ପ୍ରଧାନ।
ସାର୍, ଆଜି
କଜନ ଜିଲ୍ଲା ପରିଷଦ।
ସାର୍, ଆଜି ଯେ ଏଠାରେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ପାଳନ ହେଲା, ସେ ବିଷୟରେ ଆପଣ କାଣା କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ବି ଅଗଷ୍ଟ 1 ତାରିଖଟା ଆମର ସମ୍ବଲପୁରୀ ଦିନ ପାଳନ କରାହେଉଛି। ଏଇଟା ଦୀର୍ଘ 6 ବରଷ କେତେ ହେଇଗଲା, ପ୍ରତିବର୍ଷ ଚାଲିଛେ।
ଆଜ୍ଞା, ଆଉ ଆପଣ ଏ ବିଷୟରେ କାଣା କହିବେ?
ଏଇଟା ଏକଦମ ବଢ଼ିଆ କାର୍ଯ୍ୟକ୍ରମ ଆମର ସମ୍ବଲପୁରୀ ବାସୀ ମାନକେ। ଆଉ ଇତାର ଦ୍ୱାରା ଆମର ସଂସ୍କୃତି, ପରମ୍ପରା, ନାଚ ଗୀତ ସବୁ ମାନେ ବଜାୟ ରହୁଛି ଆମର ସମ୍ବଲପୁରୀର। ଆଉ ଏଥିରେ ଆମର ଛୁଆ ପିଲାମାନେ ବି ସବୁ ନାଚ ଗୀତରେ ସବୁ ପାର୍ଟିସିପେଟ୍ କରୁଛନ୍, ତାକେ ପ୍ରାଇଜ୍ ବି ଦିଆହେଉଛି।
ଠିକ୍ ଅଛି।
ମୋର ନାଁ ହେଉଛି ଗୋବର୍ଦ୍ଧନ ହାହା, ମୁଇଁ ଜାନିଗଡ଼ା ସରପଞ୍ଚ।
ସାର୍, ଆଜି ଏଠାରେ ପାମରା ଗାଁରେ ସମ୍ବଲପୁରୀ ଦିନ ପାଳନ ହେଲା, ଏ ବିଷୟରେ ଆପଣ କାଣା କହିବେ?
ଅଗଷ୍ଟ 1 ସମ୍ବଲପୁରୀ ଦିନ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପାଳନ କରାଯାଉଛେ। ଆମେ ସମ୍ବଲପୁରୀ କଳା ସଂସ୍କୃତି ପାମରା ଅନୁଷ୍ଠାନ ତରଫରୁ ମଧ୍ୟ ଇନେ ପାଳନ କରିଛୁଁ ଆଉ ବହୁତ ଖୁସିର କଥା, ସମସ୍ତେ ଅତି ଉତ୍ସାହ ସହିତ ମାନେ ଇନେ ଆସିଛନ୍ ଆଉ ଭାଗ ନେଇଛନ୍।
ଠିକ୍ ଅଛି ସାର୍, ଧନ୍ୟବାଦ।